ଶେହବାଜକୁ ଔକାତ ଦେଖାଇଲେ ଟ୍ରମ୍ପ୍। କହିଲେ, କାଶ୍ମୀର ତୁମ ବାପାର ନୁହେଁ। ସେପଟେ ଚୀନ୍ ଛାତିରେ ଛନକା। ମଞ୍ଚ ସଜା ହୋଇଥିଲା, ତାଳି ବାଜୁଥିଲା ଏବଂ ଇସଲାମାବାଦକୁ ଲାଗୁଥିଲା ଯେ କୂଟନୀତି ଦୌଡ଼ରେ ସେ ଆଗରେ। କିନ୍ତୁ ଠିକ୍ ସେତେବେଳେ ଆମେରିକା ପାଦ ଚିପି ଚିପି ଆସି ଏମିତି ଚାପୁଡ଼ା ପକାଇଲା ଯେ ପାକିସ୍ତାନର ପୁରା ବୟାନବାଜି ନିମିଷକରେ ପବନରେ ଉଡ଼ିଗଲା। ପ୍ରକୃତ ଘଟଣା ହେଉଛି, ଭାରତ ଆମେରିକା ମଧ୍ୟବର୍ତ୍ତୀକାଳୀନ ବାଣିଜ୍ୟ ଚୁକ୍ତିନାମା ଘୋଷଣା କରାଯାଇଥିଲା, ଯେଉଁଥିରେ ଆମେରିକା ଭାରତର ଏକ ସରକାରୀ ମାନଚିତ୍ର ଜାରି କରିଥିଲା, ଯାହା ବର୍ତ୍ତମାନ ଉଭୟ ପାକିସ୍ତାନ ଓ ଚୀନର ଅସୁବିଧାକୁ ବଢ଼ାଇ ଦେଇଛି। ଏହି ମାନଚିତ୍ରରେ ଜମ୍ମୁ କାଶ୍ମୀର, ପିଓକେ ସମେତ ଭାରତର ଅନେକ ଅଂଶ ଦେଖିବାକୁ ମିଳୁଛି। ଖାଲି ଏତିକି ନୁହେଁ, ବର୍ଷ ବର୍ଷରୁ ଚୀନ ଯେଉଁ ଅଞ୍ଚଳ ଉପରେ ନିଜର ହକ୍ ଜାହିର କରୁଛି, ଯାହାକୁ ଅକ୍ସାଇ ଚୀନ ବୋଲି କୁହାଯାଏ, ତାକୁ ମଧ୍ୟ ଏହି ମାନଚିତ୍ରରେ ଦେଖିବାକୁ ମିଳିଥିଲା। ଏହାକୁ ଟେକ୍ନିକ୍ ଅସୁବିଧା ବା ଗ୍ରାଫିକ୍ ଡିଜାଇନରେ ଭୁଲ ବୋଲି କୁହାଯାଇ ନପାରେ, ବରଂ ଉଭୟ ପାକିସ୍ତାନ ଏବଂ ଚୀନକୁ ଏହା ସିଧା ସିଧା କୂଟନୈତିକ ସନ୍ଦେଶ ଦେଉଛି। କାଶ୍ମୀର ସଂହତି ଦିବସ ଅବସରରେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ପିଓକେ ବିଧାନସଭାରେ ଭାଷଣ ଦେଇ କହିଥିଲେ ଯେ କାଶ୍ମୀର ହେଉଛି ପାକିସ୍ତାନର ଶିରା। ଆଉ ଏବେ ଶେହବାଜଙ୍କ ଭ୍ରମକୁ ଭାଙ୍ଗିଛି ଆମେରିକା। ଆମେରିକା ଦେଇଥିବା ଏହି ମାନଚିତ୍ର ଦର୍ଶାଉଛି ଯେ କାଶ୍ମୀର ପାକିସ୍ତାନର ଶିରା ନୁହେଁ, ବରଂ ଭାରତର ସମ୍ପତ୍ତି। ଜମ୍ମୁ କାଶ୍ମୀର, ଲଦାଖ ଭାରତର ଅଂଶ ଥିଲା, ଅଛି ଏବଂ ରହିବ। ଏବେ ଆମେରିକାର ଏହି ପଦକ୍ଷେପ ପ୍ରତ୍ୟେକ ଅନ୍ତର୍ଜାତୀୟ ମଞ୍ଚରେ କାଶ୍ମୀରକୁ ବିବାଦୀୟ କହି ପାକିସ୍ତାନର ରାଜନୈତିକ ଏଜେଣ୍ଡାକୁ ପ୍ରୋତ୍ସାହିତ କରିବାର ଦୀର୍ଘକାଳୀନ ରଣନୀତିକୁ ଏକ ଶକ୍ତ ଆଘାତ ଦେଇଛି। ମାନଚିତ୍ରରେ ଅକ୍ସାଇ ଚୀନକୁ ଭାରତର ଅଂଶ ଭାବରେ ଦର୍ଶାଯିବା ମଧ୍ୟ ଚୀନ ପାଇଁ ଏକ ବଡ଼ ଆଘାତ। ଚୀନ ବର୍ଷ ବର୍ଷ ଧରି ଏହି ଅଞ୍ଚଳକୁ ନିଜର ବୋଲି ଦାବି କରିଆସୁଛି ଏବଂ ଭାରତ ଏହାକୁ ଏକ ଅବୈଧ ଦଖଲ ବୋଲି କହୁଛି। ଭାରତ ଏବଂ ଆମେରିକା ସେମାନଙ୍କ ସମ୍ପର୍କକୁ ପୁନଃସ୍ଥାପିତ କରୁଥିବା ବେଳେ ଏହା ପ୍ରଥମ ଥର ପାଇଁ ହୋଇଛି ଯେତେବେଳେ ଆମେରିକା ଭାରତର ଆଞ୍ଚଳିକ ସାର୍ବଭୌମତ୍ୱକୁ ଏତେ ସ୍ପଷ୍ଟ ଭାବରେ ଦାବି କରିଛି। ଗତ କିଛି ମାସ ଧରି ପାକିସ୍ତାନ ଆମେରିକାରେ ପ୍ରବଳ ଲବିଂ କରିଛି। ସେନା ମୁଖ୍ୟ ଆସିମ ମୁନିରଙ୍କ ୱାଶିଂଟନକୁ ବାରମ୍ବାର ଗସ୍ତ, ଟ୍ରମ୍ପଙ୍କ ସହ ବୈଠକ ଏବଂ ମଧ୍ୟାହ୍ନ ଭୋଜନ, କୂଟନୀତି ସବୁ ଚେଷ୍ଟା କରାଯାଇଛି, କିନ୍ତୁ ଫଳାଫଳ ଶୂନ। ମାତ୍ର ଗୋଟିଏ ଫଟୋରେ ପାକିସ୍ତାନର କୂଟନୈତିକ ପ୍ରୟାସକୁ ମାଟିରେ ମିଶାଇ ଦେଇଛି America. Bureau report, Kanak digital.